ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଛଡ଼ାଇ ନେଲେ ମୋବାଇଲ ଫୋନ୍। କଳଙ୍କି ଗ୍ରାମ ପଞ୍ଚାୟତରେ ନିର୍ବାଚନ ଲାଗି ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳା ସହ ଚାଲିଥିବା ବେଳେ ଦିନ 1ଟା ବେଳେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। 9 ନମ୍ବର ବୁଥରେ ଏକ ନିର୍ଦ୍ଦିଷ୍ଟ ସରପଞ୍ଚ ପ୍ରାର୍ଥୀଙ୍କ ଭାଇ ଚଗଲା ପଣ୍ଡା ଓ ତାଙ୍କ ସମର୍ଥକମାନେ ଭୋଟରମାନଙ୍କୁ ବୁଥ ଭିତରେ ପଶି ଭୋଟରଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ କହୁଥିବାର ଖବର ପାଇ ଆମ ପ୍ରତିନିଧି ଘଟଣା ସତ୍ୟାସତ୍ୟ ଲାଗି ରେକର୍ଡିଂ କରୁଥିବା ସମୟରେ ଚଗଲା ପଣ୍ଡା ପ୍ରତିନିଧିଙ୍କ ମୋବାଇଲ ଫୋନକୁ ନେଇଯିବା ସହ ଧମକ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରତିନିଧିଙ୍କୁ ହସ୍ତାନ୍ତର କରାଯାଇଥିଲେ। ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି ପରଜଙ୍ଗ ଆଇସିସିଙ୍କୁ ଫୋନ୍ ମାଧ୍ୟମରେ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।